ଡ଼ିଜେଲ ଚୋର ମାଫିଆ ଗିରଫ ଓ କୋର୍ଟ ଚାଲାଣ। ଘଟଣାକ୍ରମେ ରାତ୍ରି ସମୟରେ ରୋଡ ସାଇଡ୍ ଢାବାମାନଙ୍କରେ ଟ୍ରକ୍ ଡ୍ରାଇଭରମାନେ ଟ୍ରକ୍ ଲଗାଇ ଖାଇ ଶୋଇଥିବା ସମୟରେ ଡ଼ିଜେଲ ମାଫିଆମାନେ ଅଭିନବ ଉପାୟରେ ଟ୍ରକ୍ର ଡ଼ିଜେଲ ଟାଙ୍କିରୁ ଡ଼ିଜେଲ ଚୋରି କରିବା ଖବର ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ପୋଲିସ ପାଖରେ ପହଞ୍ଚିଥିଲା। ଯୋଜନାବଦ୍ଧ ଭାବେ କୋଇଡ଼ା ପୋଲିସ ଉକ୍ତ ଡ଼ିଜେଲ ମାଫିଆମାନଙ୍କୁ ଧରିବା ପାଇଁ ଟିମ୍ ଗଠନ କରି ଜଗି ରହିଥିଲେ। ଗତ 16 ତାରିଖ ରାତି 2 ଘଣ୍ଟା ସମୟରେ କୋଇଡ଼ାଠାରୁ ଅନତି ଦୂରରେ ରେଙ୍ଗାଲିବେଢ଼ା ରାସ୍ତାରେ 3 ଜଣ ଡ଼ିଜେଲ ମାଫିଆ ଏକ ବୋଲେରୋ ଗାଡ଼ି ନମ୍ବର OR 02 BS 3646 ବ୍ୟବହାର କରି ଡ଼ିଜେଲ ଚୋରି କରୁଥିବା ସମୟରେ କୋଇଡ଼ା ପୋଲିସ ହାତରେ ଧରାପଡ଼ିଥିଲେ ଏବଂ ସେମାନଙ୍କ ନିକଟରୁ ବୋଲେରୋ ସହ 7ଟି ପ୍ଲାଷ୍ଟିକ୍ ଗେଲେନ୍, 50 ଲିଟରିଆ ପ୍ଲାଷ୍ଟିକ୍ ଡବା, ପ୍ଲାଷ୍ଟିକ୍ ପାଇପ୍ ଏବଂ 2ଟି ରେଞ୍ଚି ଜବତ ହୋଇଥିଲା। କେସ୍ ନମ୍ବର US 392 34 IPS ଦଫାରେ କୋର୍ଟ ଚାଲାଣ କରାଯାଇଛି। ରୋଡ ସାଇଡ୍ ଯେତେ ଢାବାମାନ ଅଛି, ସବୁ ଢାବାମାନଙ୍କରେ ଡ଼ିଜେଲ ମାଫିଆମାନେ ସକ୍ରିୟ ହୋଇ ରହିଛନ୍ତି। ନିସ୍ତବ୍ଧ ରାତ୍ରିରେ ପ୍ଲାଷ୍ଟିକ୍ ପାଇପ୍ ଜରିଆରେ ଡ଼ିଜେଲ ପେଟ୍ରୋଲ ଚୋରି କରୁଛନ୍ତି। ଏକଥା ବାରମ୍ବାର ଲୋକଲୋଚନକୁ ଆସୁଥିଲେ ମଧ୍ୟ ଚେତା ପଶୁନାହିଁ ବୋଲି କୋଇଡ଼ା ପୋଲିସ ପ୍ରକାଶ କରିଛନ୍ତି। କୋଇଡ଼ାରୁ ବିଜୟ ସାହୁଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।